ମୁଇଁ ରୁକ୍ମଣ ବିଶ୍ୱାଳ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରାଉଣ୍ଡର RBI କେ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ଖୁସି ଥିବେ, ହସୁଥିବେ। ମା ସମଲେଇଙ୍କର ଦୟାରୁ, ଭୋଲେ ବାବାଙ୍କ କୃପାରୁ ମୁଇଁ ଭଲ ଅଛେ। ଆଜ ଗୋଟେ ଭିନ୍ନ ରକମର ଭିଡିଓ ଦେଖବାର୍କେ ପାଇମା। ତ ଭିଡିଓ ଷ୍ଟାର୍ଟ ହେବାର ଆଗରୁ ଆମର ଛେଲିଆ ଡଙ୍ଗରୁ ଉତରି ଥିବାର ଗୋଟେ ହାତୀ ଛୁଆର କଥା ଟିକେ ଶୁନୁ, ତାପରେ ଭିଡିଓ ଷ୍ଟାର୍ଟ କର୍ମା।
अभी मजा आएगा ना भिड़ू।
है पाकिस्तान को मिटाने की। पाकिस्तान, तुम सिर्फ मजलूमों पे जुल्म कर सकते हो, कश्मीर में मजलूमों पर। पाकिस्तान की तरफ तुम आंख भी नहीं उठा सकते, आंख भी। तुम गिरोगे नहीं, क्योंकि तुम लोग कमज़ोर हो, क्योंकि तुम लोग गाय का पेशाब पीते हो। तुम्हारे हड्डियों में गाय का पेशाब है, हमारे हड्डियों में दूध है, दूध। ये देखो, ये पठानी हाथ है, पठानी। ये देखो, रोड़ा लो ईंट। 10, 10।
ډېر زبردست।
ये देखो, ये मोदी हड्डियां तोड़ देगा यार।
ହଇରେ ଧରତୀର ବୋଝ ହାତୀର ନାତି, ହେଡ଼କି ଦିହି ଧରିଛୁ, ଇଟା ପଟେ ଫଟେଇ ଦେଲୁ ଏତ୍କି ଫୁଟାଣି। ତୁଇ ଖାଇ ଖାଇ ବେଲୁନ ବାଗିର୍ ଫୁଲି ଯାଇଛୁ ସୋଚ। ଆମର ଗାଁ ଛୁଆମାନେ ତୋନୁ ଭଲ୍ କରି ଇଟା ଫଟାସନ୍, ଦେଖିବୁ କାଏଁ? ଦେଖ।
ଏ ବସ୍କୁ ଦେଖ, ଆମେ ଦୁଇଟା ପଟାସୁଁ, ତୁଇ ଗୁଟେ ନ ପଟେଇବୁ। ଆମର ଭାଇ ପଟେଇବ ଦେଖ, ବଡ଼ି ଦେଖ, ବଡ଼ି ଦେଖ, ବଡ଼ି।
ଇ ଗୋସିଆଟା କଥା କଥା ନିଜକେ ପୃଥିବୀର ଷ୍ଟ୍ରଙ୍ଗେଷ୍ଟ ମ୍ୟାନ୍ ଭାବସି।
Pakistani Hulk Khan Baba, strongest man in the world. Khan Baba the best from Pakistan, #StrongestMan, #PakistaniHulk, #KhanBaba, #PakistaniHulk, #KhanBaba, #StrongestMan, #Pakistan, #KhanBaba, #StrongestMan, Pakistani strongest man Khan Baba.
ଇ ଷ୍ଟ୍ରଙ୍ଗେଷ୍ଟ ମ୍ୟାନ୍ର ବପୁ ଦେଖିଲେ ତୁମେ ବି ଚମକି ପଡ଼ବ ହୋ ମା ହା, ବିଶ୍ୱାସ କର। ହଏ କୁହା ପୁଟଲ, ପହଲା ଗାଡ଼ିର ଗିୟର ତ ପକେଇ କହ। ବିଶ୍ୱାସ କର, ବ୍ୟାଙ୍କ ବାଇକ୍ ପିଚକେ ନି କରିଲେ କହିବୁ। ଏ ବୁଆରେ, ଏଡ଼କି ବଡ଼ କାମଟେ କରିଦେଲୁ। ନାଇଁ ନାଇଁ, ପ୍ରକୃତରେ ତୁଇ ପୃଥିବୀର ଷ୍ଟ୍ରଙ୍ଗେଷ୍ଟ ମ୍ୟାନ୍ ହେବାର ଯୋଗ୍ୟ ଆଏବୁ। ନାଇଁ ନାଇଁ, ମୁଁ ଜାଣିଲି, ବିଶ୍ୱାସ କଲି ମୁଇଁ ବି। ଆର୍ ଗୁଟେ କଥା ଜାନିଛ କି ନି? ଇଏ ଗୋସିଆ ପୃଥିବୀର ଷ୍ଟ୍ରଙ୍ଗେଷ୍ଟ ମ୍ୟାନ୍ ହେବା ସାଙ୍ଗେ ସାଙ୍ଗେ ଗୁଟେ ଟପ୍ ରନରଟେ ବି ହେ। ଏ ଗୋସିଆର ଆଗେ ତ ଉସେନ ବୋଲ୍ଟ ବି କିଛି ନାଇଁ ଆସେ। ଏ ଉପରେ ଆଗେ ତ ବାଇକ୍ ବି ପହଞ୍ଚେଇ ନି ପାରେ। ଆରେ ଭୁସ୍କୁ ମାନ୍ଦଲ କୁହା ପୁଟଲ, ସେମାନେ ବାହାରିବାର ଆଗରୁ ତୁଇ ବାହାରି ଦେଲୁ ନ। ଆର୍ ଦୁସରା କଥା ହେଲା, ଆରେ ଅଲସୁଏ ଗାଡ଼ି ବାଲି, କେବେ କେବେ ଗାଡ଼ି ଚଲେଇଥିଲ କି ଏଇଟା ପହେଲା ଆରେ? ଗାଡ଼ି ହେତ୍କି ସ୍ଲୋ ଯାସି, ସେ ଫେର୍ କମ୍ପିଟିସନ୍ ଥି। ହଉ ଛାଡ଼, ତମର ସିଚୁଏସନ୍ ବି ମୁଇଁ ବୁଝୁଛେଁ ଯେ ତମର ବି ଭୁଲ ନାଇଁ ନ। ମନ୍ ନୁ ଜିତିଗଲେ ପିଟିବେ ବୋଲି ହେ ଭୁସ୍କୁ ଡରେଇଥିବା ତମକୁ। କେନ୍ତା ବୋଲେ ହେ ଭୁସ୍କୁ ମାନ୍ଦଲ ତ ସୋ ସୋ ଲୋକକୁ ପିଟସି ନା। ଦେଖ ରେ ଦେଖ, ମରି ମୁରା ଯିବା। ଏ ଗୋସିଆକେ ହାତୀ ବାଗିର୍ ଲାଗୁଥିବା ନା, ସୋଚକେ ଖୁଆ କେନ୍ତା ପେଲଘେ ଦଉଛେ ଯେ। ମତେ ଯାହା ଲାଗୁଛେ, ଏମାନଙ୍କୁ ଖାଲି ପିଟବାର ଲାଗି ହଲିଆ ରଖିଛେ କାଁସି। ପିଟୁଥିବା ପିଟୁଥିବା ଆର୍ 5 ଟଙ୍କିଆ ଟାଇଗର ବିସ୍କୁଟ ଗୋଟେ ଦେଇକରି ଭୁର୍ତେଇ ଦଉଥିବା। ଆରେ ପୁଟଲ, ଏ ଛୁଆକେ ପିଟୁଛେ, ତୋତେ ଲାଜ ସରମ ନି ଲାଗବାର? ଛୁଆ ପୁତାକେ ବି ଦୟା ନି କରବାର ତୁଇ। ଏ ଛୁଆ ତ ତୋତେ ପିଟବାର ଆକ୍ଟିଂ କରୁଥିଲା ଖାଲି, ତୁଇ ସତେ ଲେଦି ଦେଲୁ କେଁ? ଓହୋ ରେ, ଏଡିଟିଂ ପହଞ୍ଚେ। ହେ ମାର୍ଖ ବି ସୋଚ କେ ଦେଖ ତ ମରବାର ଆକ୍ଟିଂ କରସି ଯେ।
ଆଗୋ ହାତେ ପିଟଲେ ବି ଏତ୍କି ସାଉଣ୍ଡ କେଁ? ଆମର୍ ଖେତର୍ ମାକଡ଼ ଗଡ଼ିବା ଲାଗି ଯେନ୍ ଟେନ୍ ପିଟସୁଁ, ହେତେ ବି ଏତ୍କି ସାଉଣ୍ଡ ନାଇଁ ଆସେ। ଢିଟା ଢିଟା। ଯେନ୍ ଦିନ ଇ ମାଡ଼ଖିଆ ଲୋକମାନେ ଛୁଟିରେ ଥିସନ୍, ଇ ଗୁସିଆ ପାଗଲ ହେଇଯାସି, ପାଗଲ। ଆର୍ ଘରର୍ ଜିନିଷ ପତର ନେ ରିସ୍ କେଚଡ଼ାସି। ୟା ଫିକା ଉଡ଼ା। ଇ ବୁପ୍ରା ପୃଥିବୀର ଷ୍ଟ୍ରଙ୍ଗେଷ୍ଟ ମ୍ୟାନ୍ କହୁଛେ ସିନେ, ଭାଇ, ପୃଥିବୀର ଷ୍ଟ୍ରଙ୍ଗେଷ୍ଟ ପାଗଲ ହେ। କେନ୍ତା ବୋଲେ ଘରେ କେନ୍ସି ଜିନିଷ ପତ୍ର ଭାଙ୍ଗବାର୍ ଲାଗି ନି ପାଇଲେ, କେନ୍ ରୋଡ କେ, କେନ୍ ପାର୍କ କେ ଯିବାର ଉଭରିବା ଭଙ୍ଗାରୁଜା ଥି। ଇ ବୁବୁରା ପାଗଲ ହେବାର କାରଣ ହଉଛେ, ଇ ଛୁଆ ବେଲେ ସପନ ଦେଖୁଥିଲା WWE ଯିମି ବୋଲିକରି। ତ ଇ ଯେତେବେଲେ ବଡ଼ ହେଲା, ସେ ଟେଷ୍ଟ ଯେତେବେଲେ ଦେଇଗଲା, ଇଟାକେ ହାତୀ ଛୁଆ ମାନଙ୍କୁ ହେଲାନି କରି ବୋଲେ ରିଜେକ୍ଟ କରିଦେଲେ ଇଟାକେ। ବୋଲେ ସେ ସପନ ଭଙ୍ଗା ଦୁଃଖକେ ସହି ନି ପାରି କରି ଇ ପାଗଲ ହେଇଗଲା। ଆରେ ଗଲା ଶନିବାର ବଜାରୁ ଗୋଟେ WWE ର ଶସ୍ତିଆ ବେଲ୍ଟ ଘିନି କରି ଆନିଛେ, ଆର୍ ଯେହିଁ ଗଲେ ପିନ୍ଧିକି ଯାସି ସେ।
से बोलता था ना कि तुझे बम्बई चाहिए, अब वक्त आ गया है, अब तू बम्बई का बादशाह बनेगा।
ଇଟା ସିନା ଘରେ ଲଗେଇଛେ, ବାହାରକେ ଗଲେ ବି ନେଇକି ଯାସି। ଇ ଭୁସ୍କୁ ମାନ ତ ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି, ଷ୍ଟ୍ରଙ୍ଗେଷ୍ଟ ମ୍ୟାନ୍ ହେବା ସାଙ୍ଗେ ସାଙ୍ଗେ ଟପ୍ ରନରଟେ ବି ହେ ଆର୍ ସୁପର ଡ୍ୟାନ୍ସରଟେ ବି ହେ। ଇଟାକେ ଦେଖିଲେ ମାଇକେଲ ଜ୍ୟାକସନ ବି ବିଷ ପିଇ କରି ମରିଯିବା। ଇଟା ଡାନ୍ସ ଗୁଟେ ଦେଖି।
ମୁଇଁ ତ ନାଚି ଜାନସି ରେ, ଦେଖ, ନାଚି ଜାନସି, ଏନ୍ତା ନାଚସି, ଏନ୍ତା ନାଚସି, ଏନ୍ତା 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 ବଜାସି, ଏନ୍ତା ଏନ୍ତା ନାଚସି, ଏନ୍ତା ଏନ୍ତା ବଜାସି, ଏନ୍ତା ଏନ୍ତା ନାଚସି, ଏନ୍ତା ଏନ୍ତା ମୁଡ଼ି କରି ଖାଇଦେସି, ଏନ୍ତା ଏନ୍ତା ଘାଣ୍ଟି ଦେସି, ଏନ୍ତା ଏନ୍ତା ଫିଙ୍ଗି ଦେସି। ୟା।
ଇ ଗୁସିଆ ତାର ଆଇଡି ସେୟାର କରବି ଏନ୍ତା ଧବଡ଼ାସି ତ ଡରା ସେୟାର କରିଦେବ।
I want 1 million shares on this TikTok ID. Ah!
I want 1 lakh subscriber on this YouTube channel. ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା, ସାଙ୍ଗମାନଙ୍କ ସାଙ୍ଗେ ସେୟାର କର, ଆମ ଚ୍ୟାନେଲକେ ସବସ୍କ୍ରାଇବ କର। ତ ଆଜି ଲାଗି ଏତିକି ଥିଲା, ରହିଲି, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଫେର ଦେଖା ହେବା ଗୋଟେ ନୂଆ ଭିଡ଼ିଓ।